सत्य सनातन धर्म की जय। सत्य सनातन धर्म की जय। सत्य सनातन धर्म की जय। गो माता की जय।
କୁଆଁରମୁଣ୍ଡା ଠାରେ ଗୋ ସମ୍ମାନ ଆହ୍ୱାନ ଅଭିଯାନ ଆରମ୍ଭ। ସୁନ୍ଦରଗଡ଼ ଜିଲ୍ଲା କୁଆଁରମୁଣ୍ଡା ବ୍ଲକ ସଦର ମହକୁମାରେ ଆଜି କୁଆଁରମୁଣ୍ଡା ଗୋ ସୁରକ୍ଷା ଆହ୍ୱାନ ଅଭିଯାନର କର୍ମକର୍ତ୍ତାଙ୍କ ଦ୍ୱାରା ଏକ ବିରାଟ ରାଲି କୁଆଁରମୁଣ୍ଡା ଲୋକନାଥ ମନ୍ଦିରଠାରୁ ବାହାରି ସହର ପରିକ୍ରମା କରିଥିଲା। ଏଥିରେ ଶହ ଶହ ଜନସାଧାରଣ ଯୋଗଦେଇ ଗୋ ସମ୍ମାନ ଆହ୍ୱାନ ଅଭିଯାନକୁ ସଫଳ କରାଇଥିଲେ। ପ୍ରଥମେ ଏକ ରାଲି ବାହାରି ବିଭିନ୍ନ ସ୍ଲୋଗାନ ଦେଇ ଲୋକଙ୍କୁ ସଚେତନ କରାଇ ତହସିଲ କାର୍ଯ୍ୟାଳୟରେ ଭାରପ୍ରାପ୍ତ ତହସିଲଦାର ଶ୍ରୀ ବିଶ୍ୱଜିତ ପ୍ରଧାନଙ୍କୁ ଏକ ଲିଖିତ ଆକାରରେ ଏକ ପତ୍ର ଦେଇଥିଲେ, ଯାହା ଗୋ ସୁରକ୍ଷା ପାଇଁ ଉପଯୋଗୀ। ଏହାପରେ ବ୍ଲକ ଅଫିସ ଯାଇଥିଲେ। ଆଜିର କାର୍ଯ୍ୟକ୍ରମରେ ଗୋ ସୁରକ୍ଷା ପ୍ରେମୀ ଶ୍ରୀ ଗୁରୁଚରଣ ସାହୁ, ଶ୍ରୀ ଶିବପ୍ରସାଦ ମହାପାତ୍ର, ଶିବ କୁମାର, ସନ୍ତୋଷ ଠାକୁର, ସୁରେନ୍ଦ୍ରନାଥ ସାହୁ, ବାଲକିଷନ ଅଗ୍ରୱାଲ, ମିଥଲ ପ୍ରସାଦ, ଶୈଳେଶ ତିୱାରୀ, ସଞ୍ଜୟ ସାହୁ, ମଣ୍ଟୁ ବେହେରା, ଶୁଭମ ପ୍ରମୁଖ ଉପସ୍ଥିତ ଥିଲେ। ପ୍ରଥମେ ଶ୍ରୀ ଗୁରୁଚରଣ ସାହୁ ସମସ୍ତଙ୍କୁ ଆଜିର ଏହି କାର୍ଯ୍ୟକ୍ରମ ତରଫରୁ ଶୁଭେଚ୍ଛା ଅଭିନନ୍ଦନ ଜଣାଇ କହିଥିଲେ, ଆଜି ଅତ୍ୟଧିକ ଗରମ ସତ୍ତ୍ୱେ ଆମର ଗୋ ସୁରକ୍ଷା ପ୍ରେମୀମାନେ ଯୋଗ ଦେଇଥିବାରୁ ଆମେମାନେ ବହୁତ ଖୁସି। ଆଉ ମଧ୍ୟ କହିଥିଲେ, ଗୋମାତା କେବଳ ଏକ ପଶୁ ନୁହେଁ, ସେ ଆମ ଅର୍ଥନୀତି ଓ ପରିବେଶର ମେରୁଦଣ୍ଡ। ଏହି ଅଭିଯାନ ମାଧ୍ୟମରେ ଆମେ ପ୍ରତ୍ୟେକ ନାଗରିକଙ୍କୁ ଗୋ ସୁରକ୍ଷା ପାଇଁ ଆହ୍ୱାନ କରାଯାଇଛି, ଯାହା ଆମର ପରମ୍ପରା ଓ ପ୍ରକୃତି ସୁରକ୍ଷିତ ରହିବ। ଗାଈ କେବଳ କ୍ଷୀର ଦିଏ ନାହିଁ, ବରଂ ଗୋମୂତ୍ର, ଗୋବର ମାଧ୍ୟମରେ ପ୍ରାକୃତିକ କୃଷିକୁ ପ୍ରୋତ୍ସାହନ ଦିଏ। ଗୋ ସମ୍ପଦ ବିନା ଜୈବିକ ଚାଷ ଅସମ୍ଭବ। ଏହି ଅଭିଯାନ ପାଇଁ ଗୋପାଳନ ପାଇଁ ଉତ୍ସାହିତ କରାଯାଇଛି। ଅନ୍ୟତମ ଗୋପ୍ରେମୀ ଶ୍ରୀ ଶିବ ପ୍ରସାଦ ମହାପାତ୍ର କହିଥିଲେ କି ଗୋମାତାଙ୍କ ସୁରକ୍ଷା, ସେବା, ସମାଜରେ ଗାଈର ଗୁରୁତ୍ୱ ବିଷୟରେ ସଚେତନ ସୃଷ୍ଟି କରିବା ପାଇଁ ଏହା ଏକ ମହତ ଅଭିଯାନ। ଆଉ ମଧ୍ୟ କହିଥିଲେ, ଭାରତୀୟ ସଂସ୍କୃତିରେ ଗାଈକୁ ମାତାର ଆଖ୍ୟା ଦିଆଯାଇଛି। ଗୋ ସୁରକ୍ଷା, ଗୋ ରକ୍ଷା ଆମର ଅବିଚ୍ଛେଦ୍ୟ ଅଙ୍ଗ। ଏହି ଅଭିଯାନର ମୂଳ ଲକ୍ଷ୍ୟ ରାସ୍ତାରେ ବୁଲୁଥିବା ଅସହାୟ ଗାଈମାନଙ୍କୁ ଆଶ୍ରୟ ପ୍ରଦାନ କରିବା ଓ ସେମାନଙ୍କର ଯତ୍ନ ନେବା ଓ ଗୋମାତା ପାଇଁ ଉନ୍ନତି ଚିକିତ୍ସା ସୁବିଧା, ଖାଦ୍ୟର ବ୍ୟବସ୍ଥା କରିବା, ଗାଈର ଆଧ୍ୟାତ୍ମିକ, ବୈଜ୍ଞାନିକ ଏବଂ ଅର୍ଥନୈତିକ ଗୁରୁତ୍ୱ ଉପରେ ଲୋକଙ୍କୁ ଶିକ୍ଷିତ କରାଇବା।
ଆମର ସନାତନ ସଂସ୍କୃତି ହିସାବରେ ଆମର ଗୋ ଗଙ୍ଗା ଗୁରୁ ଗାୟତ୍ରୀ ଗୀତା, ଇଏ ହେଲା ଆମର ମୂଳାଧାର। ତେଣୁ ୟା ଭିତରେ ଆମର ଗୋମାତାଙ୍କୁ ଆମର ଶ୍ରେୟ ଦିଆଯାଉଛି ବିଶେଷ କରି। ତେଣୁ ଗୋ ସମ୍ପଦ ମାନେ ଯେଉଁ ରାଷ୍ଟ୍ରରେ ଗୋ ସମ୍ପଦଟା ଯେତେ ଗଚ୍ଛିତ, ସେ ରାଷ୍ଟ୍ରଟା ସେତେ ସମ୍ପନ୍ନ ଏବଂ ସେତେ ସମୃଦ୍ଧ, ସେତିକି ବିକଶିତ। କିନ୍ତୁ ଆମର ଭାରତବର୍ଷରେ ଆମର ଭାରତୀୟ ସଂସ୍କୃତି ବହୁତ ପୁରୁଣା ସଂସ୍କୃତି, କିନ୍ତୁ ଗୋମାତାଙ୍କର ଯେଭଳି ଅତ୍ୟାଚାର ଚାଲିଛି ବିଧର୍ମୀମାନଙ୍କ ଦ୍ୱାରା ଏବଂ ସୈତାନୀମାନଙ୍କ ଦ୍ୱାରା, ସେଇଟା ତ ମାନେ ବନ୍ଦ ହଉ, ଗୋ ହତ୍ୟା ବନ୍ଦ ହଉ, ଗୋରୁ ଚାଲାଣ ବନ୍ଦ ହଉ ଏବଂ ଗୋମାତାଙ୍କୁ ରାଷ୍ଟ୍ରମାତା ହିସାବରେ ଆମର ସମ୍ମାନ ଦିଆଯାଉ ଏବଂ ରାଷ୍ଟ୍ରମାତା ହିସାବରେ ଗ୍ରହଣ କରାଯାଉ। ତେଣୁ ସମଗ୍ର ଭାରତବର୍ଷରେ ସମଗ୍ର ତହସିଲ, ବ୍ଲକ ଏବଂ ଆମର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ରାଜ୍ୟପାଳ, ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଏବଂ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଆଜି ଆମେ ମେମୋରାଣ୍ଡମ୍ ଦେଇଛୁ। ସମଗ୍ର ଭାରତବର୍ଷରେ ଏଟାକୁ ଆଜି ଆମେ ଗୋ ସମ୍ମାନ ଦିବସ ଅଭିଯାନ, ଆହ୍ୱାନ ଅଭିଯାନ ହିସାବରେ ଆଜି ଏଟା ପାଳନ କରୁଛୁ। ତେଣୁ ସମସ୍ତେ ଆମର ବଜରଙ୍ଗ ଦଳ, ଗାୟତ୍ରୀ ପରିବାର, ଆମ ଠାକୁର ଅନୁକୂଳ ଚନ୍ଦ୍ର ପରିବାର ଏବଂ ଆମ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ, ବିଶ୍ୱ ହିନ୍ଦୁ ପରିଷଦ ସମସ୍ତେ ମିଳିତ ଭାବରେ ଆଜି ଆମେ ଏକତ୍ରିତ ହେଇଛୁ।
ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ,
ସୁନ୍ଦରଗଡ଼ ଜିଲ୍ଲା କୁଆଁରମୁଣ୍ଡାରୁ ଡକ୍ଟର ଅମୂଲ୍ୟ କୁମାର ଜେନାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।